ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳ ସକାଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁନା ଫୁଲ ଫୁଟିଛି। ଏଠି ଗୋଟେ ଗୋଲାପ ଫୁଟିଛି, ଆଉ ଏଇଠି ଯେ କଟକ ତାରା ସବୁ ଫୁଟିଛି। ଆଉ ଏଇ ଯେ କୁହୁଡ଼ି କେତେ ହେଇଛି ଦେଖିପାରୁଥିବେ, ପୁରା ବହୁତ ଜୋରସେ ବି କୁହୁଡ଼ି ହେଇଛି। ଆଉ ମୁଁ ଏବେ ସକାଳ ସକାଳ ଉଠି ସାରିଛି ବାସି କାମ କରିବା ପାଇଁ। ତ ବହୁତ ଦିନ ହେଲା ସେୟାର କରିନି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଏବେ କାମ କରିବି ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ଟିକେ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ।
ରୂପା ପାଉଁଶ କାଢୁଛି।
ବହୁତ ମୁଁ ଉଠିନି, ଏଇ ଦିଦି ଦିଗୁରୁ ଅପେକ୍ଷା କରିଥିଲି। ତୋରି ବାଡ଼ୁ ଛାଡ଼ିଦିଅନ୍ତୁ।
କେତେ ଅନ୍ଧାରରେ ଉଠି ପଡୁଛୁ ନା?
ମୋ ମା ଯେ ଗଲା ବାଲେଶ୍ୱର ଆଜି, ସେ ଗଲା।
ମୁଁ ସେଇ ସମୟରେ ଉଠିନି।
4ଟା ଆଗରୁ। ତ 7 ମୁଁ ଚାହିଁଛି ବାକି ଦେଇ ଉଠିନି। ଆଉ ଏଇ ସମୟ ତୋତେ କେତେ ମୁଁ ଡାକୁଛି ମୁଁ ଯାଇକି।
ହଁ, ନିଦ୍ରା ଧରୁଛି। ଉଠିନି, ବାହାରକୁ ଦେଇକି ମୋବାଇଲ ଚାର୍ଜର ବସେଇନି, ଟିକେ ଗଳି ପଡ଼ିଥିନି ରାତିରେ। ସେଇ ଭୋର ଟାଇମ୍ରେ ଏଇଠି ଗୋଟେ ଦୁମକି ଉଠିଲା।
ହଁ, ନଡ଼ିଆ ପଡ଼ିଲା ଗୋଟେ।
କାହିଁକି ତ କିଏ କୋଉଠି ହେଇଗଲାନି। ଆ ପଡ଼ିଛି ରେ, ପଡ଼ିଛି ପଡ଼ିଛି।
ସକାଳଟାରେ କେତେ ଗରମ ହେଇଛି ଦେଖିଛୁ?
ତୁ ଝଟଉଛୁ ନା, ହେଟାରେ ଗରମ ଲାଗୁଛି।
ତ ଗରମ ଲାଗୁନାହିଁ?
ନା।
ଲମ୍ବା ଝଟା ହେଇଥାନ୍ତା, ଠିଆ ଠିଆ ଝଟ।
ଆମର ତ ଝଟା ଠିଆ
ପିନ୍ ଝଟାରେ ମୁଁ ଝଟେଇ ପାରେନି।
ମତେ ଭଲ ଲାଗେ ପିନ୍ ଝଟା ଝଟେଇତେ।
ରାଇଲ ଝଟା ସବୁ। ଝାଳ ବୁଡ଼ିଛି ମୋତେ ପୁରା ଜୋର। ଫ୍ରେଣ୍ଡସ୍, ଏବେ କାମ ସବୁ ସରିଗଲା। ଆଉ ଯାହା କାମ ପରେ ହେବ, ଠାକୁର ପୂଜା ହେରିକା। ଯେହେତୁ ମା ନାହିଁ ଆଜି, ସେଥିପାଇଁ ମୁଁ ସକାଳ ସକାଳ ବହୁତ ମୂଳ ଉଠିଲିଣି। ଆଉ ଏଇ ଫୁଲ ସବୁ ଅଣକୁର ଫୁଟୁଛି। ଆଉ ଏବେ ଦିଦି ତାର ପାଉଁଶ ଫାଉଁଶ କାଢ଼ିବ ତାର ଚୁଲିର। ଆଉ ବହୁତ ଜୋର ଗରମ ମୋତେ ହିଁ ଲାଗୁଛି, ମୋତେ ପୁରା ଝାଳ ବୁଡ଼ି ଯାଉଛି। ଉଫ୍, ବାପରେ, ପତ୍ର ଫତ୍ର ସବୁ ମଥାରେ ବି ସେ ଲାଗିଛି। ତେବେ ଦିଦି ତାର ପାଉଁଶ ନେଇକି ଯାଉଛି ପକେଇତେ। ଏସବୁ କଦଳୀ ଗଛ ଲାଗିଛି ଆମର ଏବାଡ଼। ସବୁ ଫୁଲ ଫୁଲ ଟୁକିକି ଆଉ ଟିକେ ପରେ ଗାଧେଇ ପାଧେଇ ପୂଜା କଲାବେଳେ ଦେଖେଇମି। ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ବି ହେଇସାରିଲିଣି ଆଉ ଆସିଛି ପୂଜା କରିବା ପାଇଁ, ଠାକୁର ପୂଜା। ଆଉ ଏଇଠି ଯେ ଦେଖିପାରୁଥିବେ, ତ ବାବା ନେଇ ଆସିଛନ୍ତି ସକାଳ ଯେଉଁ ଯାଇଥିଲେ ମାଆଙ୍କୁ ଟିକେ ଛକ ପାଖକୁ ବଟେଇବା ପାଇଁ, ସେ ବସ୍ରେ ଯିବେ ବାଲେଶ୍ୱର ଗଲେ, ତ ବାବା ନେଇକି ଆସିଥିଲେ। ଏଇ ଯେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ବୋତଲ କି ଭରିକି ରଖିଦେଇଛନ୍ତି ବାବା। ମାଳତୀ ଫୁଲ କେତେ ସୁନ୍ଦର ପୁରା ହେଇଛି। ଆଉ ଏଇ ଯେ ଏଠି ପୂଜା କରିବି ମୁଁ ଡଲାରେ, ସବୁ ପାଣି ଫାଣି ଆଣି ସାରିଛି। ତ ଯାଉଛି ଫୁଲ ଟୁକିକି ଚାରିଆର, ଆଉ ଏଇଟାର ବି ପୂଜା କରିବି ବହୁତ ସୁନ୍ଦର ଠାକୁରଙ୍କୁ। ତ ଆପଣମାନେ ଦେଖନ୍ତୁ ମୁଁ କିଭଳି ଭାବରେ ପୂଜା କରୁଛି। ଦିଦି ତ ନାହିଁ, ସିଏ ସେଠି କାମ କରୁଛି, ତ ନହେଲେ ସିଏ ଭିଡ଼ିଓଟି ଉଠେଇ ଦେଇଥାନ୍ତା। ଯାଉଛି ଚାରିଆଡ଼େ ଫୁଲଟା ଟୁକି ସାରେ, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଗୋଲାପ ଫୁଲ ହେଇଥିଲା।
ଆଉ ଗୋଲାପ ଫୁଲଟା ସାଇବାବା ଅଛନ୍ତି ଆମର, ସାଇବାବା ପାଖରେ ଦେବି। ଆଉ ମନ୍ଦାର ଫୁଲ, ଆଉ ଏଇ ଯେ ପଞ୍ଚମୁଖୀ ମନ୍ଦାର, ଆଉ ଏଇଟା ମାଳତୀ ଫୁଲ ଅଳ୍ପ ଏଇଟା ଟେକି ନେଉଛି। ବହୁତ ସୁନ୍ଦର ଲାଗୁଛି ମାଳତୀ ଫୁଲ। ପେନ୍ଥାଟା ପୁରା ତୋଳିକି ନିଶ୍ଚୟ ବାବା ଆଉ ଖୁସି ପାଇକି। ତ ବସୁନ୍ଧରାର ବି ଠେକିରେ ମୋତେ ହାତ ପାଇବ ନ ପାଇବ ଦେଖିତେ ପଡ଼ିବ ଆଜି। ଆହୁରି ହେଇଛି ସେଠି ହଳଦିଆ ଫୁଲ ତୋଳିନି, ଲଙ୍କା ଜବା, ଏ ଯେ ହରଗୌରୀ। ଭଲକି ପୁରା ସଜେଇକି ପୂଜା କରିଦେମି ଆଜି। ତ ଫ୍ରେଣ୍ଡସ୍, ଫୁଲ ବି ତୋଳି ନେଇଛି ଆଉ ପାଣି ବି ଆଣି ସାରିଛି। ଏବେ ତୁଳସୀ ଚଉରାରେ ପାଣି ଦେବି। ହାତ ପାଉନି।
ତ ଫ୍ରେଣ୍ଡସ୍, ଯାହାକି ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ବସୁନ୍ଧରା ଠେକିରେ ପାଣି ଦେଇ ଏବେ ଫୁଲ ଦେଉଛି ଆଉ ଆମ ଦିଦି ଭିଡ଼ିଓ ଟିକେ ଉଠାଉଛି। ତ ଆପଣମାନେ ଦେଖନ୍ତୁ, ତୁଳସୀ ଚଉରାରେ ପାଣି ଦେଉଛି ମୁଁ। ଆଉ ଯେହେତୁ ମା ନାହିଁ, ତ ସେଇଥିପାଇଁ ମୋତେ ଏସବୁ କାମ କରିବାକୁ ପଡ଼ୁଛି।
ଇଏ।
ତ ଏଇ ଯେ ଦେଖିପାରୁଥିବେ, ମୁଁ ଏବେ ଧୂପ ଲଗାଉଛି, କିନ୍ତୁ ଏ ଭିଡ଼ିଓ କରିଛି ସିଏ ଧୂପ ଲଗାଣିଆ ଶେଷ। ମାନେ ମୁଁ ତୁଳସୀ ଚଉରାରେ ଧୂପ ଘୁରେଇଥିଲି, କିନ୍ତୁ ସେ ଭିଡ଼ିଓଟିକୁ ଉଠେଇ ନାହିଁ। ତ କିଛି କିଛି କ୍ଲିପ୍କୁ ସେ ଆଡ଼୍ କରିଛି ଆଉ କିଛି କିଛି କ୍ଲିପ୍କୁ ସେ ଉଠେଇ ନାହିଁ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ସେଇଥିପାଇଁ କି କିଏ ଜାଣେ, ମୁଁ ଜାଣିନି। କିନ୍ତୁ ସେ ଧୂପ ଘୁରେଇଲା ବେଳେ ଠାକୁରଙ୍କୁ ସେ ଜମା ବି ଉଠେଇ ନାହିଁ। ମୁଁ ଏଡ଼ିଟିଂ କଲାବେଳେ ଏବେ ଦେଖିଲି, ସେଇଥିପାଇଁ ପରେ ଭଏସ୍ ଟିକେ ଯୋଡ଼ି ଦେଉଛି।
ଘର ଭିତରେ ପୂଜା କରିବି।
ଆଉ ଏବେ ଯାଉଛି ଘର ଭିତରେ ପୂଜା କରିବା ପାଇଁ, ଦେଖନ୍ତୁ।
ଷ୍ଟାଣ୍ଡ ନ ରହିଲେ ଏରକମ ହୁଏ। ମୋବାଇଲ ଯେଇଠି ପାରୁଛି ସେଇଠି ଡେରେ ଦେଉଛି। ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ମୁଁ ଗୋଟେ ଷ୍ଟାଣ୍ଡ ଆଣି ପକାଏ। ଷ୍ଟାଣ୍ଡ ଆଣୁନାହିଁ ଆକ୍ଚୁଆଲି, ରଖିତେ ଜାଗା ନାହିଁ, ସେଇଥିପାଇଁ ଆଣୁନାହିଁ। ତ ଫ୍ରେଣ୍ଡସ୍, ଏବେ ମୋର ପୂଜା ସମାପ୍ତ କରିଦେଇଛି ମୁଁ। ଏଇ ଆମର ଜଗନ୍ନାଥ ଅଛନ୍ତି ଆଉ ଶିବ ଠାକୁର, ଏଇଟା ହେଉଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର, ମା ଘଣ୍ଟେଶ୍ୱରୀ, ସେଠି ଯେ ପେଚା ଆଣିଥିଲି, ଆଉ ସାଇବାବା, ଦୁଇ ରକମ ସାଇବାବା ଅଛନ୍ତି, ଶିରିଡ଼ି ସାଇ, ସତ୍ୟ ସାଇ, ରାମ ଲକ୍ଷ୍ମଣ ସୀତା। ଏଠି ମା ଲକ୍ଷ୍ମୀ ପରେ ବି ଏଠି ଅଛନ୍ତି। ସେଗୁଡ଼ାକ ଭାଙ୍ଗି ଯାଇଥିଲା ଶିବଟା, ସେଥିପାଇଁ କାଢ଼ି ଦିଆହେଇଛି। ଆଉ ଯେ ପୂଜା କରିଦେଇଛି। ଆଉ ଏଠି ମୋ ଦାଦୁ ଦିଦା ପାଖରେ ଫଟୋରେ ଫୁଲ ଦେଇଦେଇଛି। ଏଠି ମେସିନ୍ ପାଖରେ ବି ଦେଇଦେଇଛି, ଆଉ ସେଇଠି ମା ବୃନ୍ଦାବତୀ ପାଖରେ ଆଗରୁ ଦେଇ ଦେଇଥିଲି। ଫ୍ରେଣ୍ଡସ୍, ପୂଜା କାମ ଏବେ ଶେଷ, ଆଉ ପୂଜା କରିସାରି ଆଉ ଏବେ ଟିକେ ବସିଛି, ତାପରେ ଖାଇବି। ତ ପୂଜା ଆକ୍ଚୁଆଲି ବହୁତ ରହି ରହି କରେ ଆଉ ଭଲସେ କରେ, ଆଉ ବହୁତ ଭଗବାନଙ୍କୁ ବି ଡାକୁଛି ମୁଁ। ଆଉ ଆକ୍ଚୁଆଲି ଜଗନ୍ନାଥ ଫଟୋ ଅଛି, କିନ୍ତୁ ଆମ ଘରେ ମୁଁ ଜଗନ୍ନାଥ କାଠର ମୂର୍ତ୍ତି ରଖିନାହିଁ। ମୋର ବହୁତ ସଉକ, ବହୁତ ଇଚ୍ଛା ଜଗନ୍ନାଥର କାଠ ରଖିବା ପାଇଁ, ଛୋଟ ହଉ ପଛେ ରଖିବା ପାଇଁ, ଭୋଗ ଲଗାଇବା ପାଇଁ ସବୁଦିନ। କିନ୍ତୁ ମୁଁ ଆଣିନି। ଯେବେ ପୁରୀ ଯିବି, ଏପର୍ଯ୍ୟନ୍ତ ପୁରୀ କେବେ ବି ଯାଇନି, କିନ୍ତୁ ଯେବେ ପୁରୀ ଯିବି ନିଶ୍ଚୟ ଗୋଟେ ଆଣିବି ଆଉ ପୂଜା କରିବି। ମୋର ବହୁତ ଇଚ୍ଛା, ଯେହେତୁ ମୁଁ ଜଗନ୍ନାଥ ଭକ୍ତ ବହୁତ ବଡ଼, ଆଉ ମୋର ଜଗନ୍ନାଥ ବହୁତ ପ୍ରିୟ, ଆଉ ଜଗନ୍ନାଥ ବି ମୋ ଡାକ ଶୁଣନ୍ତି। ତ ମୁଁ ଯେଉଁଠି ମେଳା ଫେଳା ଗଲେ ନା, ସେଇ ଜଗନ୍ନାଥ ଫଟୋ ହିଁ ଆଣିବି, ଜଗନ୍ନାଥ ହିଁ ଆଣିବି। ସେଇ ଯେ ମରା ହେଇଛି ସେଇଠି। ତ ନିଶ୍ଚୟ ଗୋଟେ ଜଗନ୍ନାଥ ଛୋଟ ରାଣୀ ପୂଜା କରିବି, ବହୁତ ଇଚ୍ଛା ମୋର। ମୋ ଭାଇ, ମୋ ଜଗନ୍ନାଥ ହେଉଛି ମୋ ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ। ଆଉ ଏମିତି ସବୁ କଥା। ଆଉ ଯାଉଛି କିଛି ଗୋଟେ ତିଆରି ଫିଆରି କରି ଖାଇତେ ହେବ, ନହେଲେ କିଛି ନାହିଁ ସେରକମ ଖାଇବା ପାଇଁ। ଯାଏ, ଖାଇସାରିଲା ପରେ ଫ୍ରେଶ୍ ହେଇକି ପୁରା କଥା ହେବି। ବହୁତ ଜୋରସେ ଗରମ ହେଉଛି ଆଉ ଝାଳ ପୁରା ଗୋଟା ବୁଡ଼ିଗଲାନି ମୋତେ। କଳମ ଶାଗ ଆଉ ଏଇ ଯେ ରସୁଣ ଶୁଖିଲା ଝାଳ ବାଟିକି ରଖିଦେଇଛି, ଦେନେ ଛୁଙ୍କଟା ମାରିବ ଆଉ ଦେନେ ପଖାଳ ଖିଆ ହେବ। ନା ସିଏ ଖାଇବ ଭୁଜା, ମୁଁ ଯଦି ପଖାଳ ଥିବ ତାହେଲେ ଖାଇମି ପଖାଳ। କଳମ ଶାଗ ଭଜା। ଆଉ ବେଶୀ ସିଝଉଛୁ କାନରେ?
ବେଶୀ ସିଝେନି ତ ବାବାକୁ ଭଲ ଲାଗେ।
ହେଇଛି କଳମ ଶାଗ ଭୁଜା ପଖାଳ। ଏକ ନମ୍ବର ରୁଷିଆ। ଇସ୍, ଧୂଆଁ ଉଡ଼ିଗଲା, ଧୂଆଁ ଉଡ଼ିଗଲା, ଧୂଆଁ ଧୂଆଁ, ଛୁଙ୍କ ଉଡ଼ି ପଳେଇଲା ସବୁ। ଏ ଚାପି ଦେ। ହଁ, ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଛି। ପଖାଳ ଆଉ ଶାଗ ଭଜା, ଦିଦିର ତାର ଭୁଜା ଆଉ ଶାଗ ଭାଜି, ଦୀପୁର ତାର ଭୁଜା, ମୋର ଏକଲା ପଖାଳ। ପଖାଳ ଚେନାଚୁର।
ନା।
ତ କୋଉମାନେ ଖାଇବା ଆସନ୍ତୁ।
ଶାଗ ଭଜା ଟେଷ୍ଟ ହେଇଛି।
ହୁଁ।
ଶାଗ ଭଜା ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି। ଆଜି ତାହେଲେ ଉଡ଼େଇଦବ।
ନା, ଉଡ଼ିବନି। ସକାଳ ମୁଁ ଉଡ଼ାଇନି ବେଶୀ।
ହୁଁ।
ସକାଳ ଉଡ଼ାଇନି।
ଖରାବେଳେ ଉଡ଼ଉ ନା?
ହୁଁ।
ସକାଳେ ବେଶୀ ଖାଏନି, ଏକାବେଳେ ଭୋକିଲା ରୁହେ, ଖରାବେଳୁ ଖାଇବ। ଖରାବେଳକୁ ଆଇଟମ୍ ବେଶୀ ହେଲା, ତରକାରୀ ଫରକାରୀ ଭାତ ଭାତ ହେଲା, ଖାଇଦେଲା। ଆଉ ଗରମରେ ପଖାଳ ଖାଇବାର ଯେଉଁ ଶାନ୍ତି। ମୁଁ ଏବେ ଯିବି ଟିକେ ପାର୍ଲରକୁ, ମାନେ ଭିଡ଼ିଓଟା ଅପଲୋଡ଼ କରିଦେଇ ପଳେଇ ଆସିବି। ଆଜି ଯେହେତୁ ରାନ୍ଧାବଢ଼ା ହେବ, ତରକାରୀ ସବୁ ତ ଜାଣିନି, ତେଣୁ ବେଳାମୁଣ ବେଳାମୁଣ ଯାଉଛି, ବେଳାମୁଣ ବେଳାମୁଣ ପଳେଇ ଆସେ। ତାପରେ ଆସିଲା ପରେ ଯାହା ଆପଣମାନଙ୍କ ସହିତ କଥା ହେବି। ଆଉ ଏଇ ଯେ ଆମ ଦିଦି ଏଠି ବସିଛି, ଧୂଳି ଝୁ ଝୁ ହେଉଛି। ତ ଲାଇନ୍ ନାହିଁ ଆଜି, ପୁରା ମଥା ଖରାପ। ଏଇ ଯେ ଲାଇନ୍ ନାହିଁ, ପୁରା ବହୁତ ଜୋରସେ ଗରମ ହେଇଛି। ତ ଯାଏ ଖରାର ବେଳାମୁଣ ବେଳାମୁଣ ବଢ଼େଇ ଦେଇକି, ମାନେ ସରି, ବଢ଼େଇ ଦେଇକି କ୍ଷୀର ବି ଯାଏ ତ ସେଠି ଦେଇକି ଆଉ ଭିଡ଼ିଓଟା ଅପଲୋଡ଼ କରିଦେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। ତ ଯେହେତୁ ବାବା ଘର ପାଖରେ ଅଛନ୍ତି, ତାହେଲେ ତରକାରୀ ରାନ୍ଧତେ ପଡ଼ିବ, ନହେଲେ ମୁଁ କାକି ମାତାର ଖାଇ ଦେଇଥାନ୍ତି ଆଉ ରାନ୍ଧତେ ହେଇଥାନି। କିନ୍ତୁ ବାବା ଯେହେତୁ ଘର କତିରେ ଅଛନ୍ତି ମାନେ ତ ଖାଇବେ। ଆଉ କାକି ମାର ଆସିଛି ପହଣା ମାଛ, ମୁଁ ତ ଖାଏନି ପହଣା ମାଛ, ସେଥିପାଇଁ ବାବା କହିଲି ଯେ ଆଉ ମାଛ ବିକିବା ପାଇଁ ଆସିଥିଲା ଯେ ଭଲ ନୁହେଁ ମାଛ ଗୁଡ଼ାକ, ସେଥିପାଇଁ ଅଣ୍ଡା ଆଣିବା ପାଇଁ ଗଲେ। ଆଉ ମୁଁ କଥା ହେଉଛି, ମୋ ପୁରା ମୁହଁ ପୁରା ଗୋଟାରେ ପାଣିରେ ଭାସି ଚାଲିଯାଉଛି। ତ ବହୁତ ଜୋର ଆଜି ଝାଳ ବୁଡ଼ୁଛି, ଖରା ତ ବାପରେ ବାପ। ତ ସେଦିନ ତ ରିପୋର୍ଟ କ'ଣ ଆସିଥିଲା ମୁଁ ଏପର୍ଯ୍ୟନ୍ତ କହିନି, ପୁଣି ଆଜି ଯାଇଛି, ଏକାବେଳେ କହିବି ରିପୋର୍ଟ କିସ ଆସିଲା। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଯଦି ପାରିବି ରୋଷେଇ ସମୟରେ ଟିକେ ସେୟାର କରିବି, ନହେଲେ ନାହିଁ ଏକାବେଳେ ଫ୍ରି ହେଲେ ଯାଇକି। ଆଜି ବହୁତ କାମ। ଆଉ ଗୋରୁକୁ ଦେଇଥିନି ଜଳ ଖାଇତେ, ଲଉଟେଇକି ବାଲ୍ଟି ଫାଲ୍ଟି ଭାଙ୍ଗିଦେବ, ମୁଁ ଯାଏ। ସବୁ ଇଏ କରିଦେଲା, ଜଳ ପୁରା ପକେଇକି ନଦୀ କରିଦେଲା ଏଠି, ଏତେ ବଦମାସ। ମୁଁ ଏବେ ଚୁଲି ପାଖକୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଏଇ ଯେ ଅଣ୍ଡା ଆଉ ଆଳୁଟା ସିଝୁଛି, ଆଉ ଏଠି ଆଳୁ ଭାଜିବା ପାଇଁ ବି କାଟି ଦେଇଛି, ଏଠି ମସଲା ବି ରେଡ଼ି କରିଦେଇଛି, ଆଉ ଏଠି ପିଆଜ ବି କାଟି ଦେଇଛି। ତ ଅଳ୍ପ ବି ଅଳ୍ପ କି ତରକାରୀ ହେବ, ଯେହେତୁ ଆମେ 2 ଜଣ ଖାଇବୁ ସେଇଥିପାଇଁ। ତ ବହୁତ ଜୋରସେ ଗରମ ବି ହେଇଛି ଆଉ ଖରା ତ ଦେଖିପାରୁଥିବେ। ତ ପଟାପଟ ରାନ୍ଧିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଅଣ୍ଡାଟା ସିଝି ସାରିଲା ପରେ ମୁଁ ଏବେ ହଳଦୀ ଲୁଣ ଗୋଳେଇକି ଟିକେ ହାଲକା ଭାବରେ ସିଏ ଭାଜି ଦେଉଛି ଅଣ୍ଡାଟିକୁ। ଆଉ ଏଇଠି ସବୁ ମସଲା ମସଲି ସବୁ ଆଳୁଟା ବି ଭାଜି ସାରିଛି ଆଉ ସବୁ ରେଡ଼ି କରିଦେଇଛି। ଯେ ଅଣ୍ଡାଟା ଭଜା ହେଇଗଲା, ଏବେ ତେଲ ତାତିଗଲାନି। ତେଲ ତାତି ସାରିଲା ପରେ ମୁଁ ପିଆଜଟିକୁ ଆଡ଼୍ କରିଦେଉଛି। ତ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଲାଡ଼ିବା ଟିକେ ପ୍ରୋବ୍ଲେମ୍ ହେଉଛି ମୋ ପାଇଁ। ଆଉ ଏଇ ଯେ ଆଉ ଏବେ ମସଲାଟିକୁ ମୁଁ ଦେଇଦେଲି, ଅଦା ରସୁଣ ଆଉ ଶୁଖିଲା ଝାଳ ଦୁଇଟା ବାଟି ଦେଇଛି, ତ ସେଇଟାକୁ ଆଡ଼୍ କଲି ଏବେ। ତ ଦେଖନ୍ତୁ, ତ ଏବେ ଫାଇନାଲି ଟିକେ ପାଣି ଦେଇ ହାଲକା ମସଲାଟା ଟିକେ ଫୁଟୁଛି, ତାପରେ ଆଳୁ ଆଉ ଅଣ୍ଡାକୁ ମୁଁ ଆଡ଼୍ କରିଦେଲି। ତ ସେଇଟା ଦୁଇ ଫେର ନାଡ଼ି ସାରିଲା ପରେ ତ ମୁଁ ଏବେ ପାଣି ଢାଳିଦେବି, ଦେଖନ୍ତୁ। ତ ପାଣି ଦେଇ ସାରିଲା ପରେ କେତେ ସୁନ୍ଦର ଭାବରେ ଫୁଟୁଛି। ତ ଏବେ ଫାଇନାଲି ଲୁକ୍ଟା ଦେଖିପାରୁଥିବେ, ସବୁ ରେଡ଼ି ହେଇସାରିଛି। ଏବେ ଗିମା ବଟା ଆଉ କଞ୍ଚା ଗିମା ବଟା, ଏଇ ଯେ ଅଣ୍ଡା ଝୋଳ ଲାଲ ଲାଲ, ଆଉ ଏଇ ଯେ ଆଳୁ ଭଜା।
କି ଭୋକ!
ହାଲତ ଖରାପ ହେଇଗଲାନି।
ହଁ, ଗୋଟେ ଦିନ ରାନ୍ଧିକି ମୋର ହାଲତ ଖରାପ।
ଶାଶୁର ଦିଗରୁ ସବୁଦିନ ରାନ୍ଧିବୁ ଜାଣୁନି।
ଜିମିନି ଜିମିନି।
ନା।
ତୁମର କିଛି ତରକାରୀ ଚଡ଼ଚଡ଼ି କି ମାଛ ଟକ, ପଣା ମାଛ ଟକ।
କି ଅଣ୍ଡା ଝୋଳନି। ରୂପା ରାନ୍ଧିଛି ମ।
ଆମର ଅଣ୍ଡା ହଁ, ଲାଲିଆ ହେଇଛି।
ଲାଲ, ପୁରା ଲାଲ।
ବାସ୍।
କିସ ପକେଇଦେବି?
ହଜାର କଣ ଭୁଲ ମୋ ଭିଡ଼ିଓ ଦେଖିବୁ ତାହେଲେ ଜାଣିପାରିବୁ। ଆପଣମାନେ ତ ନିହାତି ଜାଣିଥିବେ।
ରେସିପିଟା ସେୟାର କଲୁନି, ମୁଁ ଟିକେ ଶିଖିଥାନ୍ତି।
ମୁଁ ଘରେ ତ ଶୋଇବା ଆସିଲି, ଡାକୁନି, ମୋବାଇଲ ଧର ତ ଖାଇସାରିଲେ ତାପରେ ଯାଇ କଥା ହବ, ଯାହା ବି ହଉ।
ହଉ, ଖାଇଦେ।
ଖାଇବା ତ ଶେଷ। ଆଉ ସେଠି ଘର କତର ବାବାଙ୍କୁ ବାଡ଼ି ଦେଇ ଆସିକି ମୁଁ ଏଠି ବସି ଖାଇଦେଲି ଏମକା ସାତର। ଆଉ କାମ ବି ସାରି ଦେଇଛି, ଟିକେ ଶୋଇବା ଖରାବେଳେ। ଆଉ ଯେହେତୁ ଚୁଲି ପାଖରେ ପୁରା ଗରମ, ପୁରା ରୋଷେଇ କଲାବେଳକୁ ମଥା ପୁରା ଧରୁଛି। ତ ମା ବି ଆସିବା ପାଇଁ ବି ବହୁତ ଲେଟ୍ ହେବ, 4ଟା ଖଣ୍ଡେ ହେଇଯିବ ପ୍ରାୟ। ଆଉ ଭିଡ଼ିଓ ଯଦି ପାରିବି ବିକାଳ କରିବି, ନହେଲେ ନାହିଁ। ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଦେଖିଲେ, କିନ୍ତୁ ଆଜି ସାରିଦେଲେ ଏତେ ଭିଡ଼ିଓ ବନେଇ ଦେଇଛି ଯେ ବହୁତ ହି ଲଙ୍ଗ୍ ହେଇଛି, ମୋତେ ପାର୍ଟ 1 ପାର୍ଟ 2 କରିବାକୁ ପଡ଼ିବ। ତ ଯାହା ବି ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିଥାଏ ତାହେଲେ ହେଉଛି ସେୟାର, ସବସ୍କ୍ରାଇବ୍, ଲାଇକ୍ ସବୁକିଛି କରିଦେବେ। କମେଣ୍ଟ ସୁନ୍ଦର ସା କମେଣ୍ଟ ଫାଷ୍ଟ କରିଦେବେ। ତ ତାପରେ ନେକ୍ସଟ ପାର୍ଟଟା ଆସିବ, ନିହାତି ଆପଣମାନେ ସେଟାକୁ ଦେଖିବେ। ତ ଆଜି ପାଇଁ ଏତିକି, ମାନେ ଏଇ ବ୍ଲଗ୍ରେ ଏତିକି। Tata, bye bye, good night ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ।